ଆଜି ହାତରେ ଛବିଳ ମଧୁବର୍ଣ୍ଣବୋଧ ଧରି ନବୀନ ନିବାସରେ ପହଞ୍ଚିଲେ କିଛି ଯୁବକ। ରାଜ୍ୟରେ ପ୍ରଥମ ଥର ପାଇଁ ବି ଓଡ଼ିଆ ଭାଷା ସମ୍ମିଳନୀ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ କିନ୍ତୁ ଓଡ଼ିଆ କହିପାରୁନାହାନ୍ତି। ସେଥିପାଇଁ ନବୀନଙ୍କୁ ବର୍ଣ୍ଣବୋଧ ଦେବାକୁ ଆସିଛୁ ବୋଲି କହିଲେ ଯୁବକମାନେ। ତେଣୁ ବର୍ଣ୍ଣବୋଧ ପଢ଼ି ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖନ୍ତୁ। ନବୀନ ନିବାସକୁ ଯିବାକୁ ପୋଲିସ ବାରଣ କରିବାରୁ ନବୀନ ନିବାସ ଭିତରକୁ ବର୍ଣ୍ଣବୋଧ ଫୋପାଡ଼ିବାକୁ ଉଦ୍ୟମ କରିଥିଲେ। ପରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। ନିର୍ବାଚନ ପୂର୍ବରୁ ବିଜେଡିର ଭାବାବେଗ ରାଜନୀତି କରୁଛି ବୋଲି ଚର୍ଚ୍ଚା ହେଉଛି। ପ୍ରଥମେ ମଠ ମନ୍ଦିର ରୂପାନ୍ତରୀକରଣ, ତାର ପ୍ରଚାର ପ୍ରସାର, ଆଉ ଏବେ ଓଡ଼ିଆ ଭାଷାକୁ ଫୋକସ୍ ଦେଉଛି ବିଜେଡି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆଉ ତାକୁ ନେଇ ଗାଁଠୁ ସହର ଯାଏ କାର୍ଯ୍ୟକ୍ରମ ହେବାର ରହିଛି। ଦିନିକିଆ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମରେ ସରକାର ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ କରିବେ। ସେପଟେ ଅଣଓଡ଼ିଆ ଶାସନ ଅଭିଯୋଗର କାଳିମାକୁ ଛଡ଼ାଇବା ଲାଗି ସରକାରଙ୍କ ଏହି ଚାଲ ବୋଲି ବିରୋଧୀ କହୁଛନ୍ତି। Bureau report, Bhanjaduta news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।